ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକ। 86 ବର୍ଷ ବୟସରେ ଆଖି ବୁଜିଲେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଭାରତୀୟ ଶିଳ୍ପ ଜଗତ ପାଇଁ ଅପୂରଣୀୟ କ୍ଷତି। ଅତି ସରଳ ଓ ଭଦ୍ର ବ୍ୟକ୍ତି ଭାବେ ବେଶ୍ ପରିଚିତ ଥିଲେ ରତନ ଟାଟା। ସାଧାରଣ ଲୋକଙ୍କ ପାଇଁ କରୁଥିଲେ ଚିନ୍ତା, ସମାଜସେବାରେ ଥିଲେ ନିୟୋଜିତ। ନାନୋ କାର ଦେଇଥିଲା ସ୍ୱତନ୍ତ୍ର ପରିଚୟ। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକର ଲହରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଭାରତ ହରାଇଲା ଜଣେ ଆଇକନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ ଥିଲେ ରତନ ଟାଟା। ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ଆଜି ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଥାନାରେ ମହିଳା ଓ ପୁଲିସ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି। ଭରତପୁର ଘଟଣା ପରେ ଖଣ୍ଡଗିରିରୁ ଆସିଲା ଆଉ ଏକ ଭାଇରାଲ ଭିଡିଓ। ମହିଳାଙ୍କ ନାଁରେ ମାମଲା ରୁଜୁ ପାଇଁ ଦେଲେ ନିର୍ଦ୍ଦେଶ। ଘଟଣାକୁ ନେଇ ପୁଲିସ କମିଶନରଙ୍କ ଖୋଳତାଡ଼। ଢେଙ୍କାନାଳରେ ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା ହୋଟେଲ। ଜଣେ ମୃତ, 2 ଗୁରୁତର। ଜଣେ ଶ୍ରମିକଙ୍କର କଟିଲା 2 ହାତ। ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ସରିଲା ଉଦ୍ଧାର କାର୍ଯ୍ୟ। ଟେଷ୍ଟ ପରେ ଟି-20ରେ ବାଂଲାଦେଶକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ ବାଂଲାଦେଶକୁ 86 ରନ୍ରେ ହରାଇ ସିରିଜ୍ ଉପରେ ସୂର୍ଯ୍ୟବାହିନୀର କବ୍ଜା। ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ।